ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ କଟକରେ ଆରମ୍ଭ ହେବାକୁ ଯାଉଛି ନାରୀ ଶକ୍ତି ମେଳା। ଆସନ୍ତା 13ରେ ତଳ ବାଲିଯାତ୍ରା ପଡ଼ିଆରେ ଏହି ନାରୀ ଶକ୍ତି ସମ୍ମିଳନୀ ଆୟୋଜିତ ହେବ। ଏଥିରେ କଟକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାର ମହିଳାମାନେ ଯୋଗଦେବେ। ରାଜ୍ୟବ୍ୟାପୀ ହେବାକୁ ଥିବା ଏହି ନାରୀ ଶକ୍ତି ମେଳାକୁ 13ରେ ବାଲିଯାତ୍ରା ପଡ଼ିଆରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ମେଳା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରବିବାର ବାଲିଯାତ୍ରା ପଡ଼ିଆର ମେଳା ସ୍ଥଳ ବୁଲିବା ସହ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସିଂଦେଓ। ନାରୀ ଶକ୍ତି ମେଳା ସହ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମ୍ମିଳନୀ କାର୍ଯ୍ୟକ୍ରମ, ନୃତ୍ୟଗୀତ ମାଧ୍ୟମରେ ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରାଯିବ।
ଆପଣଙ୍କର ସମସ୍ତ ପ୍ରକାର ସହଯୋଗ ଆମେ ଯେହେତୁ ଆରମ୍ଭ ହେବ ମହିଳା ସମାବେଶ ମା କଟକ ଚଣ୍ଡୀଙ୍କର କଟକରୁ ଏବଂ ମହିଳାମାନଙ୍କ ପାଇଁ ଏଇଠୁ ହିଁ ସେଟା କାର୍ଯ୍ୟକ୍ରମ। ଏଇଟା 7 ଦିନ କାର୍ଯ୍ୟକ୍ରମ ଚାଲିବ। 20 ତାରିଖ କଲମିନେସନ୍ ଅଛି। ଯୁବ ସମାବେଶ ଯାଇକରି 21 ତାରିଖରେ ହେବ। ତ 21 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମର 13 ତାରିଖରେ ନାରୀ ଶକ୍ତି ସମ୍ମିଳନୀ ଅଛି, ଯେଉଁଠିକି କଟକର ସବୁ ମା ମାନେ ଆସିବେ और ସେଠି ଯେଉଁ ଭଲ ପରଫର୍ମ କରିଛନ୍ତି, ସୁଭଦ୍ରାରେ ଯେଉଁ ଭଲ ପରଫର୍ମ କରିଛନ୍ତି, ଅଙ୍ଗନବାଡ଼ିରେ ଯେଉଁ ଭଲ ପରଫର୍ମ କରିଛନ୍ତି, ଲଖପତି ଦିଦିରେ ଯେଉଁ ଭଲ ପରଫର୍ମ କରିଛନ୍ତି, ଆଜୀବିକା ଯେଉଁ ଆମର ପ୍ରୋଗ୍ରାମ ଅଛି ସେଠି ଯେଉଁ ଭଲ କରିଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଯିବ।